ବିରାଟ କୋହଲି ଓ ବାବର ଆଜମ ଗୋଟିଏ ଟିମ୍ ପକ୍ଷରୁ ଖେଳିବେ। ବିଶ୍ୱାସ ନହେଲେ ବି ଏହା ସତ୍ୟ। 2023ରେ ଏସିଆ ଓ ଆଫ୍ରିକା ଏକାଦଶ ମଧ୍ୟରେ ଏକା ମ୍ୟାଚ୍ ଖେଳାଯିବା ନେଇ ଯୋଜନା ଚାଲିଛି। ଭାରତ ଓ ପାକିସ୍ତାନ ଏହି ଦୁଇ ଷ୍ଟାର ଖେଳାଳି ଏସିଆ ଏକାଦଶ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଏମାନଙ୍କ ବ୍ୟତୀତ ଅନ୍ୟ ଏସିଆ ଦେଶର ଷ୍ଟାର ଖେଳାଳିମାନଙ୍କୁ ମଧ୍ୟ ସୁଯୋଗ ମିଳିବ। ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳାଯାଉ ନାହିଁ। ସେହିପରି ଆଇପିଏଲ୍ରେ ମଧ୍ୟ ପାକିସ୍ତାନର ଖେଳାଳିମାନଙ୍କୁ ଖେଳିବା ପାଇଁ ସୁଯୋଗ ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ବିଶ୍ୱର ଏହି ଦୁଇ ଷ୍ଟାର ଖେଳାଳି ଏକତ୍ର ଖେଳିଥିବା ଦେଖିବା ପାଇଁ ନିଶ୍ଚିତ ଭାବେ କ୍ରିକେଟ ପ୍ରେମୀଙ୍କୁ ବେଶୀ ଆନନ୍ଦ ପ୍ରଦାନ କରିବେ। 2023 ଆଇପିଏଲ୍ ପରେ ଏହି ମ୍ୟାଚ୍ ଖେଳାଯିବ। 2007ରେ ଏସିଆ ଏକାଦଶ 3-0ରେ ଆଫ୍ରିକା ଏକାଦଶକୁ ପରାସ୍ତ କରିଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।